ବ୍ରେକ୍ ପରେ ମୋ ରିପୋର୍ଟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଶିଆଳି ପଞ୍ଚାୟତର ମୋରଡ଼ା ବାଉରିପଲ୍ଲୀ ଗାଁ, ଯେଉଁଠାରେ ରୁହନ୍ତି ହରିଜନ ସମ୍ପ୍ରଦାୟର ଲୋକେ। ଗୋଟେ ପଟେ ଫାଇଲିନ୍ର ଚିହ୍ନ ଆଜି ବି ରହିଛି ତାଙ୍କ ମନରେ ଆଉ ତାଙ୍କ ଘରେ, କିନ୍ତୁ ଅନ୍ୟପଟେ ଦରିଦ୍ର ସୀମାରେଖା ତଳେ ଥିଲେ ମଧ୍ୟ ତାଙ୍କୁ ମିଳିନାହିଁ ବିପିଏଲ୍ କାର୍ଡ। ଏସବୁ ସମସ୍ୟାକୁ ନେଇ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ସେଠାକାର ଜଣେ ସଚେତନ ନାଗରିକ, ସେ ହେଲେ କେଦାରନାଥ ପାହାଣ। ଆସନ୍ତୁ ଦେଖିବା କ'ଣ ରହିଛି ତାଙ୍କ ରିପୋର୍ଟରେ।
ନମସ୍କାର। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଶିଆଳ ପଞ୍ଚାୟତ ମୋରଡ଼ା ବାଉରିପଲ୍ଲୀରୁ ମୁଁ କେଦାରନାଥ ପାହାଣ, ଲୋକ ସାମ୍ବାଦିକ, ଏମ୍ବିଏସ୍ ଟିଭି। ଆମ ଗାଁର ସମସ୍ତ ପରିବାର ଗରିବ ଶ୍ରେଣୀ ଅଟନ୍ତି। ଆଜି ସୁଦ୍ଧା ସରକାରଙ୍କ ତରଫରୁ କିଛି ବିପିଏଲ୍ କାର୍ଡ଼ ପାଇପାରିଲୁ ନାହିଁ। ତେଣୁକରି ସରକାରଙ୍କୁ ବି ଏକଥା ବାରମ୍ବାର ଜଣାଇଲୁ। ଏହି ସମସ୍ୟାକୁ ନେଇ ମୁଁ କରୁଛି ମୋ ରିପୋର୍ଟ। ମୋ ସହିତ ଆମ ଗାଁର ମୁରବୀ ଜଣେ ଅଛନ୍ତି, ଆମ ଗାଁର ସମସ୍ୟା କଥା ସେ କହିବେ।
ବିପିଏଲ୍ ନାହିଁ, ଅନ୍ନପୂର୍ଣ୍ଣା ନାହିଁ କି ଟଙ୍କାକିଆ ଚାଉଳ ବି ନାହିଁ। ଆମେ ଯେଉଁ ପ୍ରକାର ସମସ୍ୟାରେ ଚଳୁଛୁ ସେ ଭଗବାନ ଜାଣନ୍ତି। ଘର ମିଳୁନାହିଁ କି କିଛି ମିଳୁନାହିଁ କି ବିପିଏଲ୍ ମିଳୁନାହିଁ କି ଅନ୍ନପୂର୍ଣ୍ଣା ଚାଉଳ ମଧ୍ୟ ମିଳୁନାହିଁ। ଆମେ ଭୋଟ କାହିଁକି ଦେବୁ?
ଆମେ ଜାଣୁଛୁ ସରକାରଙ୍କର ବହୁତ ହରିଜନ ପ୍ରତି ସୁବିଧା ସୁଯୋଗ ଅଛି, ତେଣୁ କାହିଁ ଆମେ ତ ଏପର୍ଯ୍ୟନ୍ତ କିଛି ହେଲେ ପାଇପାରୁନୁ। ଏଇ ବାତ୍ୟାରେ ସବୁ ଘର ଦ୍ୱାର ଭାଙ୍ଗି ଛିନଛତ୍ର ହେଇଗଲା, କାହିଁ ଏଇ ପର୍ଯ୍ୟନ୍ତ ଆମେ କିଛି ବିପିଏଲ୍ ଏ ପର୍ଯ୍ୟନ୍ତ ଆମକୁ ଦେବେ, ଚାରିଆଡ଼େ ବଣ୍ଟା ହେବ ବୋଲି କହୁଛନ୍ତି, ଏ ପର୍ଯ୍ୟନ୍ତ ବିପିଏଲ୍ ନ ମିଳିବାରୁ ଆମେ କୌଣସି ସୁଯୋଗ ପାଇପାରୁନୁ। ଆମେ ବି ମଧ୍ୟ ସରପଞ୍ଚକୁ ଜଣେଇଲୁ, ସରପଞ୍ଚକୁ ଜଣାଇବାକୁ ସରପଞ୍ଚ କହିଲେ ଆମେ କଲେକ୍ଟରକୁ ସବୁ ତ ଜଣେଇଛୁ, ତେଣୁ ଏ ପର୍ଯ୍ୟନ୍ତ କିଛି ହେଲେ ସେ କରିପାରୁନାହାନ୍ତି, ଆମେ କ'ଣ କରିବୁ?
ମାଉସୀ, ଏ ଯେଉଁ ଗତ ବାତ୍ୟା ଗଲା, ଏ ବାତ୍ୟାରେ ତ ଘର ଦ୍ୱାର ଭାଙ୍ଗି ଯାଇଥିବ, କି ପ୍ରକାର ଚଳୁଛ, କି ପ୍ରକାର?
ସେମିତି ନଡ଼ିଆ ପତ୍ରର ଚାରିପଟେ ବାନ୍ଧିକିରି ପିଲାମାନେ ଚଳୁଛନ୍ତି ଘୁଷୁରି କୁଡ଼ିଆ କରିକିରି। ଆମର ତ ଜମି ନାହିଁ, ଭୂମି ନାହିଁ, ବାରି ନାହିଁ, ଆଉ ଆମେ ହୀନ ଅବସ୍ଥାରେ ଚଳୁଛୁ। ଆମେ ଗରିବ ଲୋକ, ଆମର ବିପିଏଲ ନାହିଁ। ସରକାରୀ ଆମକୁ କିଛି ହନେଇଲା ନାହିଁ କି ଦେଲା ନାହିଁ କି ପଚାରିଲା ନାହିଁ। ଆମେ ହରିଜନ ଲୋକ।
ଆମେ ତ ଗରିବ ଲୋକ, ଆଇଲେ ଖାଇବୁ, ନ ଆଇଲେ ଉପାସ ଶୋଇବୁ। ଆଉ ସରକାର ତରଫରୁ ଯେ ଯାହା କିଛି ମିଳନ୍ତା ବୋଲେ ଭଲ ହୁଅନ୍ତା। ପିଲାମାନେ ତ କିଛି ପାଠ ସାଠ କିଛି ପଢ଼ି ପାରୁନାହାନ୍ତି। ଆଉ ଗରିବ ଲୋକ ଆଉ କ'ଣ କରିବୁ? ଯେଉଁ ବାତ୍ୟା ହେଲା, ଆଉ ସେ ବାତ୍ୟାରେ ତ କେଉଁ ସରକାରୀ ମାନଙ୍କର ଦେଖା ନାହିଁ। ଆମେ କ'ଣ କରିବୁ? କୁଆଡ଼େ ତ ଯାଇପାରୁନୁ କି ଆସିପାରୁନୁ କି ଖାଇପାରୁନୁ, ଆମକୁ ତ କିଛି ମିଳିଲାନି, ଆମେ କ'ଣ କରିବୁ?
ବିଶେଷ କରି ମୁଁ ସରପଞ୍ଚ ହେଲା ପରେ ମୋର 6ଟି ୱାର୍ଡ଼ ଏବଂ 3ଟି ରେଭିନ୍ୟୁ ଭିଲେଜ ଟୋଟାଲ ବିପିଏଲ୍ ନାହିଁ, ଯାହାଫଳରେ କି ସେମାନେ ଟଙ୍କିକିଆ ଚାଉଳ ପାଇପାରୁନାହାନ୍ତି, ଭତ୍ତା ପାଇପାରୁନାହାନ୍ତି ଏବଂ ଇନ୍ଦିରା ଆବାସ ବି ପାଇପାରୁନାହାନ୍ତି। କଲେକ୍ଟର ବି କିଛି ବୁଝିବେ ବୋଲି କହିଛନ୍ତି। ଏବେ 2 ମାସ ତଳେ ମୁଁ 80ଟି ଭତ୍ତା ଫର୍ମ ଦେଇଛି ମଧୁବାବୁ ପେନ୍ସନ୍ ଯୋଜନାରୁ। ତେଣୁ ବିଡ଼ିଓଙ୍କୁ ଅବଗତ କରେଇଛୁ, ସବ୍ କଲେକ୍ଟରଙ୍କୁ ଅବଗତ କରେଇଛୁ ଏବଂ ସରକାରଙ୍କର ବିଭିନ୍ନ ପ୍ରକାର ଯେଉଁ ଯୋଜନାରେ ଆସିଛି, କାରଣ ଯେହେତୁ ମୋର ପଞ୍ଚାୟତରେ ବିପିଏଲ୍ ମାତ୍ର 3ଟି ରେଭିନ୍ୟୁ ଅଛି ଆଉ 6ଟି ୱାର୍ଡ଼ ଆଉ 3ଟି ରେଭିନ୍ୟୁ ନାହିଁ। ଯଦି ମୋ କୁଡ଼ିଆ କିଛି ଦେଇପାରନ୍ତି ମାନ୍ୟବର ବିଧାୟକ ବା ସରକାର ନବୀନ ବାବୁ ଯଦି ଦେଇପାରନ୍ତି, ତାହେଲେ ଏ ଗରିବ ଲୋକଙ୍କର ଦୁଃଖରୁ ସେମାନେ କିଛି ଲାଘବ ପାଇବେ।
ନା, ବିପିଏଲ୍ ହେଉଛି ଯେଉଁ କାର୍ଡ଼ ଯେଉଁ ଗରିବ ଲୋକ ନିହାତି ଅଛନ୍ତି କିନ୍ତୁ ପାଇନାହାନ୍ତି। ତ ସେ ବାବଦରେ ଗୋଟେ ଜିନିଷ କହିବା ଯେ ଯେହେତୁ ଆମର ସର୍ଭେ ବିପିଏଲ୍ ସର୍ଭେ SSC 2011 ହେଇଛି, କିନ୍ତୁ ସେଟା ଏପର୍ଯ୍ୟନ୍ତ ଫାଇନାଲ୍ ହେଇନାହିଁ। ଯଦି ଫାଇନାଲ୍ ହୁଏ, ସେମାନେ ଯେଉଁମାନେ ପ୍ରକୃତ ହିତାଧିକାରୀ ବା ବିପିଏଲ୍ ଅଛନ୍ତି, ସେମାନେ ସରକାର ନିୟମ ଅନୁସାରେ ପାଇବା ଯୋଗ୍ୟ, ସେମାନେ ପାଇବେ।
ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆମ ଗାଁର ଗରିବ ପରିବାରମାନଙ୍କୁ ବିପିଏଲ୍ କାର୍ଡ଼ ଯୋଗାଇ ଦିଆଗଲେ ସରକାରଙ୍କର ଟଙ୍କିକିଆ ଚାଉଳ ପାଇପାରିବେ, ପ୍ଲସ୍ ଆଉ ଅନ୍ୟାନ୍ୟ ସରକାରଙ୍କର ଅନୁଦାନ ପାଇପାରିବେ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଶିଆଳ ପଞ୍ଚାୟତ ମୋରଡ଼ା ବାଉରିପଲ୍ଲୀରୁ ମୁଁ କେଦାରନାଥ ପାହାଣ, ଲୋକ ସାମ୍ବାଦିକ, ଏମ୍ବିଏସ୍ ଟିଭି।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଅନେକ ଲୋକଙ୍କୁ ମିଳିଛି ଜବ୍ କାର୍ଡ, କିନ୍ତୁ ସେହି ଜବ୍ କାର୍ଡ କେବଳ ନାମକୁ ମାତ୍ର। ସେମାନେ ଆଜି ପର୍ଯ୍ୟନ୍ତ ପାଇପାରୁନାହାନ୍ତି ସରକାରୀ ସୁବିଧା, ଯେଉଁଥିପାଇଁ ସେମାନେ ବାଧ୍ୟ ହେଉଛନ୍ତି ବାହାର ରାଜ୍ୟକୁ ଯିବା ପାଇଁ ଦାଦନ ଶ୍ରମିକ ହେବାକୁ। ଏସବୁ ସମସ୍ୟାକୁ ନେଇ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ସେଠାକାର ଜଣେ ସଚେତନ ନାଗରିକ, ସେ ହେଲେ କ୍ଷେତ୍ରବାସୀ ପଲେଇ। ଆସନ୍ତୁ ଦେଖିବା କ'ଣ ରହିଛି ତାଙ୍କ ରିପୋର୍ଟରେ।
ନମସ୍କାର। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବଡ଼ଅଁଳା ଗ୍ରାମ ପଞ୍ଚାୟତ ଖଟିଆଗଦି ଗାଁରୁ ମୁଁ କ୍ଷେତ୍ରବାସୀ ପଲେଇ, ଲୋକ ସାମ୍ବାଦିକ, MBC TV. ସରକାରଙ୍କ ତରଫରୁ ଇସ୍ୟୁ ହୋଇଥିବା ଜବ୍ କାର୍ଡ଼ର ସୁବିଧା ଆମ ଗାଁର ଜନସାଧାରଣ ନେଇପାରୁନାହାନ୍ତି, ଯାହାଫଳରେ ଆଜି ଦାଦନ ଶ୍ରମିକ ହେଇ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଏହି ସମସ୍ୟାକୁ ନେଇ ମୁଁ କରୁଛି ମୋ ରିପୋର୍ଟ। ସରକାର ମହତ୍ଵ ଉଦ୍ଦେଶ୍ୟ ନେଇକି NREGS କାମ ମାଧ୍ୟମରେ ଆମକୁ ଜବ୍ କାର୍ଡ଼ ଦେଇଥିଲେ, କିନ୍ତୁ ତାର ସୁବିଧା ଆମେ ନେଇପାରୁନୁ। ସରକାରଙ୍କ ନିୟମ ଅନୁଯାୟୀ ପ୍ରତ୍ୟେକ ଜବ୍ କାର୍ଡ଼ଧାରୀ ମିନିମମ୍ ବର୍ଷକୁ 100 ଦିନ କାମ ପାଇବା ପାଇଁ ହକଦାର, କିନ୍ତୁ ସେଥିରୁ ବି ମଧ୍ୟ ଆମେ ବଞ୍ଚିତ। 4 ବର୍ଷ ପୂର୍ବରୁ ଏଇ ଜବ୍ କାର୍ଡ଼ ଇସ୍ୟୁ ହେଇଥିଲା, ମାତ୍ର ଆମକୁ 100 ଦିନର କାମ ଆଜି ପର୍ଯ୍ୟନ୍ତ ମିଳିନାହିଁ, ଯାହାଫଳରେ ଅଧିକାଂଶ ଜନସାଧାରଣ ଦାଦନ ଶ୍ରମିକ ହେବା ପାଇଁ ବାଧ୍ୟ ହେଉଛନ୍ତି ଏବଂ ପ୍ରତ୍ୟେକ ଦିନ କିଛି ନା କିଛି ବ୍ୟକ୍ତି ସୁରାଟ, ବମ୍ବେ, ଦିଲ୍ଲୀ, ବାଙ୍ଗାଲୋର ଆଦି ସହରମାନଙ୍କୁ ଯିବା ପାଇଁ ବାଧ୍ୟ ହେଉଛନ୍ତି।
ଏଇ ଜବ୍ କାର୍ଡ଼କୁ ନେଇକି ଆମର ଯେଉଁ ପ୍ରକାର ଅସୁବିଧା ହେଉଛି, ଆମେ ବର୍ଷ ବର୍ଷ ଧରି କାମ ଆଶା କରୁଛୁ ଗଭର୍ଣ୍ଣମେଣ୍ଟକୁ, କିନ୍ତୁ ଗଭର୍ଣ୍ଣମେଣ୍ଟ କିଛି ବୁଝୁନି। ଏବଂ ଆମର ଯେଉଁ ପ୍ରଶାସନ ମାଧ୍ୟମରେ ଅଛି, ସରକାରଙ୍କୁ ଯେତେ ଅଭିଯୋଗ କରୁଛୁ କେହି ଶୁଣୁନାହାନ୍ତି। ଏମିତି ଇଲେକ୍ସନ୍ ପରେ ଇଲେକ୍ସନ୍ ମଧ୍ୟ ଯାଉଛି, ନେତାମାନେ ମନ୍ତ୍ରୀମାନେ ସମସ୍ତେ ଆସୁଛନ୍ତି, କହୁଛନ୍ତି ତୁମମାନଙ୍କୁ କାମ ଯୋଗାଇ ଦିଆଯିବ। ଆମେ ସେ ଖାଲି ଜବ୍ କାର୍ଡ଼ ଧରିକି ଆଜ୍ଞା ବୁଲୁଛୁ, ଦେଖନ୍ତୁ କୌଣସି କିଛି ନାହିଁ। ଏଥିରେ ଆମେ ଦିନେ ହେଲେ ବି କାମ ପାଇପାରୁନୁ। ଆମେ କଲେକ୍ଟରଙ୍କ ପାଖକୁ ଯାଇଛୁ, ବିଡ଼ିଓଙ୍କ ପାଖକୁ ଯାଇଛୁ, ବ୍ଲକ ଚେୟାରମ୍ୟାନଙ୍କ ପାଖକୁ ଯାଇଛୁ, ସମସ୍ତଙ୍କ ପାଖକୁ ଯାଇଛୁ, କିନ୍ତୁ କେହି ଆମ ଦୁଃଖ ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି।
କାର୍ଡ଼ ମିଳିଛି ସତ, ସେଥିରେ ଦାଗ ପଡ଼ିନି। ଆପଣ ବୁଝିପାରୁଛନ୍ତି ତ? ଆମକୁ ଆଜି ପର୍ଯ୍ୟନ୍ତ କାମ ବି ମିଳିନି।
ତ ଖଟିଆଗତି ମୁଁ ତ ଗତକାଲି ମୁଁ ସେ ଗାଁକୁ ଭିଜିଟ୍ କରିଥିଲି। ଆମର ଗୋଟେ ନେହେରୁ ଯୁବ କେନ୍ଦ୍ର ତରଫରୁ ଗୋଟେ ଆୱାରନେସ୍ କ୍ୟାମ୍ପ ଥିଲା। ଆମେ ସେଇଠି ଏନର୍ଜି ବାବଦରେ ଆମେ ତାଙ୍କୁ ଆୱାରନେସ୍ ବି କରିଥିଲୁ। କିନ୍ତୁ ଆପଣମାନେ ଯେଉଁ କହୁଛନ୍ତି ଯେ ଜବ୍ କାର୍ଡ଼ ଲୋକ ପାଇଛନ୍ତି କିନ୍ତୁ କାମ ପାଇନାହାନ୍ତି, ସେ ବିଷୟରେ ଆପଣଙ୍କର ମୋ ଦୃଷ୍ଟିକୁ ବା ଆସିନି। ଯଦି ଲୋକ ପ୍ରକୃତ କାମ ପାଇଁ ଡିମାଣ୍ଡ କରିଛନ୍ତି, ତାହେଲେ ଆମେ ନିହାତି ଏନ୍ଆର୍ଜିରେ ତାଙ୍କୁ କାମ ଯୋଗାଇ ଦେବୁ।
ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ସରକାରଙ୍କର ନିୟମ ଅନୁଯାୟୀ ଯେଉଁ 100 ଦିନ କାମ ଦେବା କଥା ତାହା ଆମକୁ ଯଥାଶୀଘ୍ର ଯୋଗାଇ ଦେଲେ ଆମେ ବା ଆମ ଗ୍ରାମବାସୀ ବିଶେଷ ଉପକୃତ ହେବୁ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବଡ଼ଅଁଳା ଗ୍ରାମ ପଞ୍ଚାୟତ ଖଟିଆଗଦି ଗ୍ରାମରୁ ମୁଁ କ୍ଷେତ୍ରବାସୀ ପଲେଇ, ଲୋକ ସାମ୍ବାଦିକ, MBC TV.
ଦୀର୍ଘ ଦିନ ହେଲା ଆପଣଙ୍କ ଅଞ୍ଚଳର ସମସ୍ୟାର ସମାଧାନ ହେଉନାହିଁ? ଆପଣ ନିଜେ କରନ୍ତୁ ଏହାର ସମାଧାନ। ଆପଣ ଆପଣଙ୍କ ସମସ୍ୟାକୁ ମୋବାଇଲ କିମ୍ବା କ୍ୟାମେରାରେ ଉଠାଇ ଆମ ପାଖକୁ ସିଡି ଓ ଡିଭିଡି ମାଧ୍ୟମରେ ପଠାଇ ପାରିବେ। ଏହାକୁ ଆମେ ଦେଖାଇବୁ ଆମ କାର୍ଯ୍ୟକ୍ରମ ମୋ ରିପୋର୍ଟରେ।
ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ କିଛି ଲୋକ ସାମ୍ବାଦିକଙ୍କ ରିପୋର୍ଟ। ତେବେ ଆପଣ ମଧ୍ୟ ଆପଣଙ୍କ ସମସ୍ୟାକୁ ନେଇ କରିପାରିବେ ଆପଣଙ୍କ ରିପୋର୍ଟ। ଆପଣ ମଧ୍ୟ ହୋଇପାରିବେ ଜଣେ ଜଣେ ଲୋକ ସାମ୍ବାଦିକ। ତେବେ ଆମ ସହ ଯୋଗାଯୋଗ କରିବାର ଠିକଣା ହେଲା ମୋ ରିପୋର୍ଟ, MBC TV, 144/A, Mancheswar industrial estate, Bhubaneswar 751010। ଆପଣ ଆମକୁ ଫୋନ୍ ମଧ୍ୟ କରିପାରିବେ। ଆମ ଫୋନ୍ ନମ୍ବର ହେଉଛି 7894425576। ନହେଲେ ଆପଣ ଆମକୁ ମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ଆଇଡି ହେଉଛି feedback@mbctv.co.in। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ କିଛି ଲୋକ ସାମ୍ବାଦିକଙ୍କ ରିପୋର୍ଟକୁ ନେଇ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।